ଓମ୍ ନୀଳାଦ୍ରି କନ୍ଦରାନନ୍ଦ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମହଃ। ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି ସ୍ନାନ ମଣ୍ଡପରେ, ସ୍ନାନ ବେଦୀ ଉପରେ ରତ୍ନ ମଣ୍ଡପରୁ ଆସିଥିବା କାଳିଆ ସାମନ୍ତଙ୍କର ଅପୂର୍ବ ଶ୍ରୀ ବିଗ୍ରହଙ୍କୁ ଏବଂ ଲୀଳାର କ୍ରମରେ ଆପଣମାନେ ଟିକିଏ ପୂର୍ବରୁ ଦେଖୁଥିଲେ ଅଧର ପୋଛା ନୀତି ସମାପନ ହୋଇଛନ୍ତି। ଶ୍ରୀଅଙ୍ଗରେ ପ୍ରତିଟି କଥାକୁ ଆପଣମାନେ ଦେଖୁଥିଲେ ଦତ୍ତ ମହାପାତ୍ର ସେବକ ରୂପା ପିଙ୍ଗଣରେ, କର୍ପୂର ଜଳରେ, ଏକ ଶୁକ୍ଳ ବସ୍ତ୍ରର, ଶୁକ୍ଳ ବର୍ଣ୍ଣର ବସ୍ତ୍ରରେ ଶ୍ରୀଅଙ୍ଗର ଶ୍ରୀମୁଖକୁ ପୋଛି ଦେଉଥିଲେ। ତା ନାଁ ହେଉଛି ଅଧର ପୋଛା ନୀତି। ଏବଂ ଏହାପରେ ବର୍ତ୍ତମାନ ଆପଣମାନେ ଦର୍ଶନ କରିବେ, କରୁଛନ୍ତି ଅବକାଶ ବର୍ତ୍ତମାନ ପ୍ରଭୁଙ୍କର ଚାଲିଲା। ଆବଶ୍ୟକ ମାନେ ଏଟା ହେଉଛି ଦୈନନ୍ଦିନ ପ୍ରକ୍ରିୟା। ଯେଭଳି ଭାବରେ ଆମେ ସମସ୍ତେ ସକାଳୁ ଉଠିଲେ ଦାନ୍ତ ଘଷୁ, ଜିଭ ଛେଲୁ, ଗାଧୁଆ ପାଧୁଆ କରୁ, ମୁଣ୍ଡ କୁଣ୍ଡଉ ଇତ୍ୟାଦି, ଅର୍ଥାତ୍ ନିଜକୁ ପ୍ରସ୍ତୁତ କରୁ। ଅବକାଶ କହିଲେ ପ୍ରଭୁ ନିଜକୁ ବର୍ତ୍ତମାନ ପ୍ରସ୍ତୁତ କରିବେ। ଆମେମାନେ ଆପଣମାନଙ୍କୁ ପ୍ରଭାତରୁ ସୂଚନା ପ୍ରଦାନ କରିଛୁ, ବଡ଼ ଦେଉଳର ଶ୍ରୀମନ୍ଦିର ଭିତରେ ରତ୍ନ ମଣ୍ଡପରେ ଯେଉଁ ଯେଉଁ ଲୀଳା ଗୁଡ଼ିକ ହୁଅନ୍ତି, ଆଜି ଠାକୁରେ ସେଇ ସେଇ ଲୀଳାରେ ଅବଗାହିତ ହେବେ, ସେଇ ସେଇ ଲୀଳା ସନ୍ଦର୍ଶନ କରାଇବେ। କେଉଁଠି ନା ସ୍ନାନ ମଣ୍ଡପରେ। ବର୍ତ୍ତମାନ ଠାକୁରଙ୍କ ନିକଟକୁ ଆସୁଛି କ'ଣ ନା ରୂପା ପିଙ୍ଗଣ ଆସିବ, କର୍ପୂର ଜଳ ଆସିବ, ମୁତୁରି ଦାନ୍ତକାଠି ଆସିବ। ପ୍ରଭୁ ସେଥିରେ ଦାନ୍ତ ଘଷିବେ ଏବଂ ତା ଦେହରେ କର୍ପୂର ଦିଆଯିବ, ଦହି ଦିଆଯିବ ଏବଂ ସୁନାର ଜିଭ ଛେଲା। ଆମେ ଏମିତି ଦାନ୍ତ ଘଷି ସାରିଲା ପରେ ଜିଭ ଛେଲୁ, ତାକୁ ଜିଭୀକରଣ ବୋଲି କୁହାଯାଏ। ଦନ୍ତ ଧାପନ, ଅର୍ଥାତ୍ ଠାକୁର ସେଠି ଦାନ୍ତ ଘଷିବେ, ମୁତୁରି ଦାନ୍ତିକାଠିରେ ଦାନ୍ତ ଘଷିବେ, ସୁନାର ଜିଭ ଛେଲାରେ ଜିଭ ଛେଲିବେ ଏବଂ ତାପରେ ତାଙ୍କର ମୁହଁ, ତାଙ୍କର ଶ୍ରୀମୁଖକୁ ପ୍ରଞ୍ଛନ ଅର୍ଥାତ୍ ପୋଛି ଦିଆଯିବ। ଇଏ ହେଉଛି ଦୈନନ୍ଦିନ ନିତ୍ୟକ୍ରିୟା, ଯାହାକୁ ଅବକାଶ ବୋଲି କୁହାଯାଏ। ସବୁଦିନ ଅବକାଶରେ ଆପଣମାନେ ଦେଖୁଛନ୍ତି ସେଠି କୁଣ୍ଡ ଥୁଆ ଯାଇଛନ୍ତି, ଗରାରେ ପାଣି ଥୁଆ ଯାଇଛନ୍ତି ଏବଂ ଏହା ଯଦିଓ ସବୁଦିନ ଏ ଅବକାଶରେ ସେ ସ୍ନାନ କରନ୍ତି, ଆଜି କିନ୍ତୁ ସ୍ୱତନ୍ତ୍ର ସ୍ନାନ କରାଯିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଦନ୍ତଧାପନ କରାଯାଉଛି ମୁତୁରି ଦାନ୍ତ କାଠିରେ। ବର୍ତ୍ତମାନ ଠାକୁରଙ୍କ ଅଗରେ ମୁତୁରି ଦାନ୍ତ କାଠିର ଅଗରେ କର୍ପୂର ଲଗାଯାଇଛି, ଦହି ଲଗାଯାଇଛି, ଦାନ୍ତ ଘଷି ଦିଆଯାଉଛି। ଯଥା ଦେହେ ତଥା ଦେବେ। ଈଶ୍ୱରଙ୍କ ନିକଟରେ ଯାହା, ସାଧାରଣ ଦେହରେ ଯାହା, ଈଶ୍ୱରଙ୍କ ନିକଟରେ ସେଇ ଅନୁଭାବ। ଯତ ପିଣ୍ଡେ ତତ ବ୍ରହ୍ମାଣ୍ଡେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ସାଧାରଣ ପିଣ୍ଡ ଭିତରେ ଯେଉଁ ଲୀଳା, ଆଜି ସ୍ନାନ ମଣ୍ଡପରେ ଅପରୂପ ସେ ଅନୁରୂପ ଲୀଳାକୁ ଆପଣମାନେ ସନ୍ଦର୍ଶନ କରିବେ, ଯେଉଁ ଲୀଳାକୁ ଆପଣମାନେ ସବୁଦିନ ଦେଖିପାରନ୍ତି ନାହିଁ। ଆମ୍ଭମାନଙ୍କର ଅହୋଭାଗ୍ୟ, ଆଜି ଆମେ ସ୍ନାନ ମଣ୍ଡପରେ ସର୍ବସମ୍ମୁଖରେ ପ୍ରଭୁଙ୍କର ପ୍ରତିଟି ଲୀଳାକୁ ଏଠି ଆମେ ଦର୍ଶନ କରୁଛେ। ଅଧର ପୋଛା ନୀତି ଯାଇଛି, ବର୍ତ୍ତମାନ ଅବକାଶ ଲୀଳା ଚାଲିଛି। ମୁଖ ପ୍ରକ୍ଷାଳନ ହେବେ, ଦନ୍ତ ମାର୍ଜନ ହେବେ, ଜିଭୀକରଣ ହେବେ, ସ୍ନାନ, ତାପରେ ଖଟୁଲି ରଖାଯାଇଛି, ରୂପା ଗରା ରଖାଯାଇଛି, ପିଙ୍ଗଣ ରଖାଯାଇଛି, ଦର୍ପଣ ରଖାଯାଇଛି, ସୁନାର ଜିଭ ଛେଲା ରଖାଯାଇଛି, ଦହି, କର୍ପୂର, ଫୁଲ, ଇଏ ସବୁ ଆବଶ୍ୟକ। ବର୍ତ୍ତମାନ ଅବକାଶ ନୀତି ଚାଲିଛନ୍ତି। ମାନେ ସେବକମାନେ ଦାନ୍ତ ଘଷେଇ ଦେଖନ୍ତୁ, ସୁନା ଜିଭୀକରଣ, ଅର୍ଥାତ୍ ସୁନାର ଜିଭ ଛେଲାରେ ଠାକୁରଙ୍କର ଜିଭକୁ ଛେଲି ଦେଉଛନ୍ତି। କାରଣ ପ୍ରଭୁ ନିଜେ ନିଜେ ଛେଲି ପାରିବେ ନାହିଁ, ନିଜେ ନିଜେ ଦାନ୍ତ ଘଷି ପାରିବେ ନାହିଁ। ବର୍ତ୍ତମାନ ଜିଭୀକରଣ ଲୀଳାକୁ ଆପଣମାନେ ଦେଖୁଛନ୍ତି। ସେବକଟିଏ ଜିଭକୁ ଛେଲି ଦେଲା ପରି ଜିଭ ଛେଲିଲା ମୁଦ୍ରାରେ ସୁନାର ଜିଭ ଛେଲାରେ ପ୍ରଭୁଙ୍କର ଶ୍ରୀମୁଖ ସମ୍ମୁଖରେ ତାଙ୍କର ଜିଭ ଛେଲେଇ ଦେଉଛନ୍ତି। ମୁଖ ପ୍ରଥମେ ଦାନ୍ତ ଘଷେଇ ଦେଲେ, ବର୍ତ୍ତମାନ ଜିଭ ଛେଲେରେ ଜିଭ ଛେଲେଇ ଦେଉଛନ୍ତି। ୟା ପରେ ପୁଣି ମୁଖ ପ୍ରକ୍ଷାଳନ କରିବେ, ତାଙ୍କୁ କୁଳୁକୁଚା ପାଣି କରେଇ ଦେବେ। ଦେଖିଲେ ତ ସତେ ପ୍ରଭୁଙ୍କର ଲୀଳା। ୟତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା। ଯିଏ ଜଗତ ବ୍ୟାପକ ମୂର୍ତ୍ତି, ଯାହାଙ୍କର ରୂପକୁ ନ ତତ୍ର ଚନ୍ଦ୍ର ଭାତି ନ ସୂର୍ଯ୍ୟ ତାରକଂ ନେମା ବିଦ୍ୟୁତ ଭାନ୍ତି କୁତୋ ଅୟମ ଅଗ୍ନି। ପୁଣି ଗୀତା କହିଲେ, ନ ତଦଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ୟଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରଂ ମମ। ଏଇଭଳି ପରମଧାମର ଯେ ଅଧିଷ୍ଠିତ ସର୍ବବ୍ୟାପକ ବିଶ୍ୱନିୟନ୍ତା ବିଗ୍ରହ, ତାଙ୍କର ପୁଣି ମୁଖ ପରିକଳ୍ପନା କରାଯାଉଛି, ତାଙ୍କର ପୁଣି ଦାନ୍ତ ପରିକଳ୍ପନା କରାଗଲା, ତାଙ୍କର ପୁଣି ଜିଭ ପରିକଳ୍ପନା କରାଗଲା, ଯେଉଁଥିରେ ତାଙ୍କୁ ଦାନ୍ତ ଘଷେଇ ଦିଆଗଲା, ଜିଭ ଛେଲେଇ ଦିଆଗଲା। ବର୍ତ୍ତମାନ ଶ୍ରୀମୁଖକୁ ପ୍ରକ୍ଷାଳନ କରାଯାଉଛି, ମୁଖଟିଏ ପୋଛି ଦିଆଯାଉଛି, ମୁଖରେ କୁଳୁକୁଚା କରି ଦିଆଯାଉଛି, ଅର୍ଥାତ୍ ମୁଖ ଧୁଆ କରାଯାଉଛି। ଦେଖିଲେ ସତେ କିଭଳି ମାନୁଷୀ ଲୀଳା, ଏଭଳି ମନୁଷ୍ୟ ଲୀଳା ହୁଏତ ଅନ୍ୟ କୌଣସି ଦେବ ମନ୍ଦିରରେ ପ୍ରକଟ ହେଇଛି କି ନା, ଏହା ଏକ ସନ୍ଦେହାସ୍ପଦବାଚୀ। କାରଣ ଏଇଠି କେବଳ ପୁରୀ ନୀଳାଚଳ ଧାମରେ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ ପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି, ୟତ୍ରାସ୍ତେ ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରଂ ପରମ ପାବନମ, ଇଏ ହେଉଛି ସେଇ ପରମ ପାବନ କ୍ଷେତ୍ର। ୟତ୍ରାସ୍ତେ ଦାରବତନୁ ଶ୍ରୀସହ ମାନୁଷ ଲୀଳୟା, ମଣିଷ ପରି ସେ ଉଠନ୍ତି, ମଣିଷ ପରି ସେ କର୍ପୂର ଆରତୀ, ଅର୍ଥାତ୍ ଆମେ ମୁହଁ ଟିକେ ନିଦ ଭାଙ୍ଗିବା ପାଇଁ କର୍ପୂର ଆରତୀ ଆ ପୂର୍ବରୁ ହେଇଥିଲେ, ମଙ୍ଗଳ ଆରତୀ ଆପଣମାନେ ଯାହାକୁ କହୁଛନ୍ତି। ଏହାପରେ ବର୍ତ୍ତମାନ ଠାକୁର ତଡ଼ପ ଲାଗି ହେଲେ, ଅର୍ଥାତ୍ ଯେଉଁ ଲୁଗାଟି ପିନ୍ଧିଲେ, ଏ ଲୁଗାଟି ପିନ୍ଧି ସାରିଲା ପରେ ବର୍ତ୍ତମାନ କ'ଣ ନା ସ୍ନାନ ପାଇଁ ସଜ ହେବେ। ଅବକାଶ ନୀତି ଆପଣମାନେ ପ୍ରତିଦିନ ମନ୍ଦିରରେ 3 ଅବକାଶ 5 ନୀତି ଯେଉଁଟା ହୁଏ, ଆପଣମାନେ ସେ ଅବକାଶ ନୀତିକୁ ବର୍ତ୍ତମାନ ଦର୍ଶନ କରୁଛନ୍ତି। ୟା ପରେ ପୁଣି ଆଉ ଥରେ ଠାକୁର ପୁଣି ବର୍ତ୍ତମାନ ବୈରାଣୀ ବସ୍ତ୍ର ୟା ପରେ ପିନ୍ଧିବେ, ମାଳ ଚୂଳ ହେବେ। ଏଇ ଅବକାଶରେ ସେପଟରେ ସୂର୍ଯ୍ୟ ପୂଜା ହେବେ ଏବଂ ପୂଜା ପଣ୍ଡାମାନେ ରୋଷ ହୋମ, ଆମର ସୂର୍ଯ୍ୟ ପୂଜା କରିବେ ଏବଂ ରୋଷ ହୋମ କରିବେ, ତତ୍ସହିତ ଦ୍ୱାରପାଳ ପୂଜା ମଧ୍ୟ କରିବେ। ଜଗନ୍ନାଥ ସଂସ୍କୃତିରେ ଇଏ ଏକ ଅପୂର୍ବ ନିଦର୍ଶନ, ଯେଉଁଠି ଦ୍ୱାରପାଳକୁ ଅର୍ଥାତ୍ ସେବକକୁ ମଧ୍ୟ ଏଠି ଦିଆଯାଇଛି କ'ଣ ନା ଗୁରୁତ୍ୱ ଆରୋପ କରାଯାଇଛି। ଏଠି କେବଳ ପୂଜ୍ୟ ପୂଜାର ବିଧାନ ଅନ୍ୟତ୍ର ଅଛି କି ନା ଆମେ ଜାଣିନୁ, କିନ୍ତୁ ପୁରୁଷୋତ୍ତମ ପାବନ କ୍ଷେତ୍ରରେ ଦ୍ୱାରପାଳ ପୂଜା ରହିଛି, ଯେଉଁଠି ସେବକ, ଦ୍ୱାରପାଳ କହିଲେ ସେବକ, ସେବକକୁ ମଧ୍ୟ ଏଠି ସମ୍ମାନ ଦିଆଯାଏ। ଏଠି କେବଳ ଯିଏ ପୂଜ୍ୟ ସିଏ ପୂଜାର ଅଧିକାରୀ ନୁହଁ, ଏଠି ସମସ୍ତେ ହେଉଛନ୍ତି ପୂଜାର ଅଧିକାରୀ। ଆପଣମାନେ ଦେଖିବେ ଦ୍ୱାରକା, ପବିତ୍ର ଦ୍ୱାରକା ଧାମରେ ସେଠି ସମସ୍ତେ ହେଉଛନ୍ତି କୃଷ୍ଣଙ୍କର ଅବୟବ, ଅର୍ଥାତ୍ ଭଗବାନ କୃଷ୍ଣ ଚତୁର୍ଦ୍ଧାମୂର୍ତ୍ତି, ବଳରାମ ଚତୁର୍ଦ୍ଧାମୂର୍ତ୍ତି, ଅନିରୁଦ୍ଧ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି, ପ୍ରଦ୍ୟୁମ୍ନ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି, ସମସ୍ତେ ସେଠି ଏକ କଳେବର ଯୁକ୍ତ ଏକୀଭୂତ ହେଇଯାଇଛନ୍ତି। କିପରି ନା ବ୍ରହ୍ମସତ୍ତା ସ୍ୱରୂପରେ। ପରମ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ ପୁରୁଷಂ ଶାଶ୍ୱତଂ ଦିବ୍ୟଂ ଆଦି ଦେବଂ ଅଜଂ ବିଭୁಂ। ଆମେ କହୁଛୁ ସେ ଅଜନ୍ମା, କିନ୍ତୁ ତାଙ୍କର ଆଜି ଜନ୍ମଦିନ ପାଳନ ହେଉଛି। ଆମେ କହୁଛୁ ସେ ପରମ ବ୍ରହ୍ମ, ଆମେ କିନ୍ତୁ ତାଙ୍କର ଦାନ୍ତ ଘଷି ଦେଉଛୁ। ଆମେ କହୁଛୁ ପରମ ଧାମ, ଆମେ କିନ୍ତୁ ସ୍ନାନ ମଣ୍ଡପରେ ତାର ଜିଭ ଛେଲି ଦେଉଛୁ। ସତରେ ଅବ୍ୟକ୍ତ ଆଉ ବ୍ୟକ୍ତ, ଅରୂପ ଆଉ ସ୍ୱରୂପ, ସଗୁଣ ଆଉ ନିର୍ଗୁଣ, ଏ ଉଭୟର ଏକ ଆନନ୍ଦୀ ବିଭୂତ ଏକ ସମନ୍ୱିତ ଭାବଧାରାର ପରିପକ୍ୱ ଅବସ୍ଥା ହେଉଛି ନୀଳାଚଳ ପବିତ୍ର ଧାମର। ଇଏ ହେଉଛି ପ୍ରତିଟି ଲୀଳା ଏଠି ସଂରଚନା ହେଉଛନ୍ତି। ସେବକମାନଙ୍କ ମନରେ ନାହିଁ ଯେ ସେ ବ୍ରହ୍ମମୂର୍ତ୍ତି। ଉଦ୍ଧବ ସେଦିନ ଗୋପୀଙ୍କୁ ଅନେକ ବୁଝେଇଲେ, ଇଏ ହେଉଛନ୍ତି ସେଇ ବ୍ରହ୍ମମୂର୍ତ୍ତି, ସେ ଅଜନ୍ମା, ସେ ଜନ୍ମ ହୁଏନି, ସେ ଜଗତ ଉଦ୍ଧାର କରେ। ଗୋପୀମାନେ ବୁଝିବାକୁ ନାରାଜ। ଆରେ କେଉଁ ବ୍ରହ୍ମମୂର୍ତ୍ତି କଥା କହୁଛ? ତୁମେ ଯାହାକୁ ବ୍ରହ୍ମମୂର୍ତ୍ତି କହୁଛ ସିଏ ଆମ ସହିତ ଶୁଏ, ଆମ ସହିତ ବସେ, ଆମ ଆଗରେ ନାଚେ, ଆମ ହସରେ ହସେ, ଆମ କାନ୍ଦରେ ସିଏ କାନ୍ଦେ। ତୋ ବ୍ରହ୍ମମୂର୍ତ୍ତି ନିର୍ଗୁଣ ହେଇପାରେ, ଆମ ପାଖରେ ସଗୁଣ ହେଇ ସେ କିନ୍ତୁ ଲୀଳା କରୁଛି। ଆମ ନିକଟରେ କଳା କାହ୍ନୁ ରୂପରେ, ବାଲ୍ୟ ସ୍ୱରୂପରେ ସେ ଆମ ନିକଟରେ ଲୀଳା କରୁଛି। ତେଣୁ ଆମେ ତା ସହିତ ଜଡ଼ିତ, ଆମେ ସେଇ ସଗୁଣ ବ୍ରହ୍ମ ନିକଟରେ ଅଟକି ଯାଇଛୁ। ଗୁରୁଦେବ ବାବା ବଳିଆଙ୍କର କଥା ଏଇଠି ମନେ ପଡ଼ୁଛି। ତାଙ୍କ ଭାଷାରେ ଉତ୍କଳର ମାଟିର ପ୍ରତିଟି ସନ୍ତାନ ବ୍ରହ୍ମ ମାଟିର ସନ୍ତାନ। କାହିଁକି ନା ବ୍ରହ୍ମମୂର୍ତ୍ତି, ଜଗତ ବ୍ୟାପକ ବ୍ରହ୍ମମୂର୍ତ୍ତି ଏଠି ଦାରୁ ବ୍ରହ୍ମ ସ୍ୱରୂପରେ ଅଛନ୍ତି। ତେଣୁ ଉତ୍କଳର ପବିତ୍ର ମାଟି ହେଉଛି ବ୍ରହ୍ମ ମାଟି। ଇଏ ହେଉଛି ବ୍ରହ୍ମ ମାଟିର, ଆମେ ସମସ୍ତେ ବ୍ରହ୍ମ ମାଟିର ସନ୍ତାନ। ତେଣୁ ଆମ ସମସ୍ତଙ୍କର ଜୀବନ ଓଡ଼ିଶା ମାଟିରେ ଜନ୍ମ ହେବା ଏହା ଏକ ସୁକୃତର ପରିଭାଷା, ଅନେକ ଜନ୍ମ ଜନ୍ମାନ୍ତର ସଂସ୍କାରର ପରିଭାଷା। ଆପଣ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ନ୍ୟାୟରେ ତିଆରି ହେଇଥିବା ସେଇ ସୁଉଚ୍ଚ ଶ୍ରୀମନ୍ଦିରକୁ ଏବଂ ଏପଟରେ ସିଂହଦ୍ୱାରକୁ ଦେଖୁଛନ୍ତି ଏବଂ ଆତୁର ଭକ୍ତମାନଙ୍କୁ ଦେଖୁଛନ୍ତି। ଏ ଏକ ଅପୂର୍ବ ସୁଯୋଗ, ଦୀର୍ଘ 2-3 ବର୍ଷ ପରେ ଜୀବନ ଓ ଜଗତ ଜୀବନ ଏକୀଭୂତ ହେଉଛନ୍ତି। ଏଇଠି ଆପଣମାନଙ୍କୁ ଏକ ଅନନ୍ୟ ଚିନ୍ତାଧାରାଟି ଆପଣମାନଙ୍କ ଆଗରେ ସେବକ ପରିବେଷଣ କରିବ। ବଡ଼ ଠାକୁର ବଡ଼ ମଣିମାଙ୍କୁ ଦେଖନ୍ତୁ, ସେ ଉର୍ଦ୍ଧ୍ୱ ଦୃଷ୍ଟି ହେଇକରି ରହିଛନ୍ତି। ଉର୍ଦ୍ଧ୍ୱ ଦୃଷ୍ଟି ହଳାୟୁଧ, ଅଧୋ ଦୃଷ୍ଟି ଜଗନ୍ନାଥ, ସମଦୃଷ୍ଟି ସୁଭଦ୍ରାଞ୍ଚ ସର୍ବଦୃଷ୍ଟି ସୁଦର୍ଶନ। ଇଏ ହେଉଛି ଗୁରୁଦେବ ବାବା ବଳିଆଙ୍କର ଗୋଟେ ସଂସ୍କୃତ ଶ୍ଲୋକର ଲେଖା। ସିଏ ପ୍ରତିପାଦିତ କରନ୍ତି, ଯେତେବେଳେ ସ୍ନାନ ମଣ୍ଡପରେ ଥାନ୍ତି ବଡ଼ ଠାକୁର ବଳଦେବ ସବୁବେଳେ ଉର୍ଦ୍ଧ୍ୱ ଦୃଷ୍ଟି ହେଇ କରିଥାନ୍ତି। ଅନ୍ତରୀକ୍ଷକୁ, ଦେବତା ସକଳଙ୍କୁ ଅନନ୍ତ ନାରାୟଣ ହିରଣ୍ୟ ଗର୍ଭ ବିଗ୍ରହ ସେ ତାଙ୍କୁ ଦର୍ଶନ ଦେଉଛନ୍ତି। ଉର୍ଦ୍ଧ୍ୱ ଦୃଷ୍ଟି ହଳାୟୁଧ, ଅଧୋ ଦୃଷ୍ଟି ଜଗନ୍ନାଥ। ଅଧୋ ଦୃଷ୍ଟି ଦେଖନ୍ତୁ, ଜଗନ୍ନାଥଙ୍କର ଦୃଷ୍ଟି ଟିକିଏ ତଳକୁ ରହିଛି, ଅର୍ଥାତ୍ ସମଗ୍ର ଜଗତର ସମସ୍ତ ଭକ୍ତ ମାନସକୁ, ସମସ୍ତ ଭକ୍ତମାନଙ୍କୁ ସେ ଦର୍ଶନ ଦେଉଛନ୍ତି ଏବଂ ସମସ୍ତଙ୍କର ଦୁଃଖକୁ ସେ ଶୁଣୁଛନ୍ତି। ସମଦୃଷ୍ଟି ସୁଭଦ୍ରାଂଚ, ଏବଂ ସମଦୃଷ୍ଟି ଅଛନ୍ତି କିଏ ନା ମା ସୁଭଦ୍ରା। ଆଉ ସର୍ବଦୃଷ୍ଟି ହେଉଛନ୍ତି ସୁଦର୍ଶନ। ସେ ସବୁଆଡ଼କୁ କିଏ ଦୃଷ୍ଟି ପକାଏ, ସିଏ ହେଉଛନ୍ତି ଏକମାତ୍ର ସୁଦର୍ଶନ। ସୁଦର୍ଶନ ଦଣ୍ଡ ରୂପମ ଅନନ୍ତ ରୂପମ ଅବ୍ୟୟମ। ସେ ଦଣ୍ଡ ସ୍ୱରୂପରେ ଗୋଟିଏ ପାଖରେ ପ୍ରଭୁଙ୍କର ବାମ ଦିଗରେ ଅବସ୍ଥାନ କରିଛନ୍ତି ଯେଉଁ ସୁଦର୍ଶନ, ସିଏ ସର୍ବଦୃଷ୍ଟି, ସେ ସବୁଆଡ଼କୁ ଦୃଷ୍ଟି କରନ୍ତି। ଗୋଟିଏ ପଟେ ବଡ଼ ଠାକୁର ବଳଦେବ ଉର୍ଦ୍ଧ୍ୱକୁ ଦୃଷ୍ଟି କରିଛନ୍ତି, ଜଗନ୍ନାଥ ଅଧୋଦୃଷ୍ଟି କରିଛନ୍ତି, ସୁଭଦ୍ରା ସମଦୃଷ୍ଟି କରିଛନ୍ତି ଏବଂ ସୁଦର୍ଶନ ସର୍ବଦୃଷ୍ଟି ସବୁଆଡ଼କୁ ଚାହିଁ ରହିଛନ୍ତି। ତେଣୁ ଇଏ ହେଉଛି ଏକ ଅପୂର୍ବ ଅପୂର୍ବ ଗାଥା, ଅପୂର୍ବ ଲୀଳାର ଇଏ ଏକ ସମୂହ, ଯେଉଁଠି କେବଳ ମଣିଷ ସକଳ ନୁହେଁ, କେବଳ ପୃଥିବୀ ଭୂଖଣ୍ଡର କଥା ନୁହେଁ, ଉପରକୁ ଉପରକୁ ସପ୍ତଲୋକ, ତଳକୁ ତଳକୁ ସପ୍ତଲୋକ, ଇଏ ସମସ୍ତଙ୍କର ଉପସ୍ଥିତି ଆଜି। ଭୂ ଭୁବଃ ସ୍ୱଃ ମହ ଜନ ତପ ସତ୍ୟ, ଉପରକୁ ଉପରକୁ ସପ୍ତଲୋକ, ପାତାଳ ଅତଳ ବିତଳ ସୁତଳ ତଳାତଳ ରସାତଳ ପାତାଳ, ଇଏ ତଳକୁ ତଳ ହେଉଛି ସାତ ଲୋକ, ଅର୍ଥାତ୍ ଚତୁର୍ଦଶ ବ୍ରହ୍ମାଣ୍ଡ ଆଜି ପ୍ରଭୁଙ୍କର ଇଏ ଅପରୂପ ଶୋଭା ଲାବଣ୍ୟକୁ ଆଜି ଦର୍ଶନ କରି ସେମାନେ ଆନନ୍ଦିତ ହେଉଛନ୍ତି ଏବଂ ନିଜ ମନରେ କ'ଣ ନା ଅପୂର୍ବ ଭାବଧାରା ସୃଷ୍ଟି କରୁଛନ୍ତି। ଏଇଠି ମନେ ପଡ଼ୁଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖନୀରେ ନିଃସୃତ ହେଇଥିଲା, ଏମନ୍ତେ ସ୍ନାନ ମଣ୍ଡପେ ସିଂହାସନ ପରେ ବିଜେ ମହାପ୍ରଭୁ ଘେନି ଭଗ୍ନୀ ସହୋଦରେ, ନାଗନର କିନ୍ନର ଗନ୍ଧର୍ବ ଛନ୍ତି ଚାହିଁ, ଅନେକ କନକ ଘଟେ ପୂର୍ଣ୍ଣ କରି ତହିଁ, ଢାଳିଲେ ଭୂସୁରେ ନୀର ଶ୍ରୀମୁଖ ମଣ୍ଡଳେ, ଧାରା ମାନେ ପତନ ହୋଇଲେ ମହୋଜ୍ୱଳେ। ଇଏ ଭାବଧାରାଟା ଆଉ ଟିକେ ପରେ ଆମେ ଅନୁଭବ କରିବା। ଅର୍ଥାତ୍ ଜଳ ଲାଗି ବର୍ତ୍ତମାନ ହେଇନାହାନ୍ତି, ଅବକାଶ ନୀତି ବର୍ତ୍ତମାନ ଚାଲିଛନ୍ତି। ପ୍ରଭୁଙ୍କର ଦୈନନ୍ଦିନ ବିଧି, ଦୈନନ୍ଦିନ ବିଧିରେ ଯଦିଓ ସ୍ନାନ ସେଠି ରହିଛି, ଆଜି କିନ୍ତୁ ସେ ସ୍ନାନ ହେବେ ନା, ଆଜି ଦର୍ପଣୀ ସ୍ନାନ ହେବେ ନାହିଁ, ଆଜି ପୁରା ବାସ୍ତବ ସ୍ନାନ ହେବେ। ସମ୍ପୂର୍ଣ୍ଣ ଭାବରେ ତାଙ୍କର ଶ୍ରୀଅଙ୍ଗରେ ଆଜି ପାଣି ଢଳାଯିବ ଏ ବର୍ଷକରେ ଗୋଟିଏ ଦିନ। କାରଣ ସବୁଦିନ ତାଙ୍କ ଆଗରେ ଦେଖୁଛନ୍ତି ଆପଣମାନେ ନବରତ୍ନ ଖଣ୍ଡିତ ଯେଉଁ ଦର୍ପଣାକୃତି ପିତ୍ତଳ ପରି ଦେଖାଯାଉଛି, ତାହା କିନ୍ତୁ ବାସ୍ତବ ପିତ୍ତଳ ନୁହେଁ, ତାହା ନବରତ୍ନ ଯୁକ୍ତ ଅଷ୍ଟଧାତୁରେ ନିର୍ମିତ ଦର୍ପଣ। ପ୍ରତିଦିନ ଦର୍ପଣୀ ସ୍ନାନ ହୁଏ, ଅର୍ଥାତ୍ ତାଙ୍କର ପ୍ରତିବିମ୍ବ, ଯାହାକୁ ବିମ୍ବ ସ୍ନାନ ମଧ୍ୟ କୁହାଯାଏ, ଦର୍ପଣରେ ତାଙ୍କର ପ୍ରତିବିମ୍ବ ପ୍ରତିବିମ୍ବିତ ହେଲା ପରେ ସେ ବିମ୍ବ ଉପରେ ଜଳଧାରା ଦିଆଯାଏ। ପୁରୁଷ ସୂକ୍ତ ମନ୍ତ୍ରରେ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଂ ସର୍ବତସ୍ପୃତ୍ୱା ତିଷ୍ଠ ଦଶାଙ୍ଗୁଳମ, ଇଏ ମନ୍ତ୍ର ପାଠ କରି ତାଙ୍କୁ କ'ଣ ନା ଶ୍ରୀଅଙ୍ଗରେ ସେଠି ଦର୍ପଣୀ ସ୍ନାନ କରାଯାଏ। ଆଜି କିନ୍ତୁ ଦର୍ପଣୀ ସ୍ନାନ ନାହିଁ, ଆଜି ବିମ୍ବ ସ୍ନାନ ନାହିଁ, ଆଜି ହେଉଛି ପ୍ରତ୍ୟକ୍ଷ ସ୍ନାନ। ତେଣୁ ବର୍ତ୍ତମାନ ଅବକାଶ ନୀତି ଚାଲିଛନ୍ତି, ଯେଉଁ ଅବକାଶ ନୀତିରେ ଠାକୁର ନିଜକୁ ସଜ କରୁଛନ୍ତି ସ୍ନାନ ପାଇଁ। ବର୍ତ୍ତମାନ ସଜ ହେଇନି। ନୀଳାଚଳର ନୀଳଚକ୍ରରେ ବାନାରେ ସେଠି ଆନନ୍ଦ ଫରଫର ହେଇ ଉଡ଼ୁଛି। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ନୀଳଚକ୍ର ଉପରେ ସେଇ ଯେଉଁ ବାନା ଉଡ଼ୁଛି, ସେ ପତିତ ପାବନ ବାନା ପ୍ରତିଟି ଜୀବନକୁ ଆହ୍ୱାନ କରୁଛି, ପ୍ରତିଟି ପତିତ ମଣିଷକୁ ସ୍ୱାଗତ କରୁଛି, ପ୍ରତିଟି ପତିତକୁ ପାବନ କରିବା ପାଇଁ ବ୍ରହ୍ମମୂର୍ତ୍ତି ସେଠି ସ୍ନାନ ମଣ୍ଡପରେ ନୁହଁ, ରତ୍ନ ମଣ୍ଡପରେ ବିରାଜମାନ କରିଛନ୍ତି। ଭାବନାଟିଏ ଆପେ ଆପେ ମନେ ମନେ ଉଙ୍କି ଆସୁଛି। ରାମ ଦ୍ୱିତୀୟ ରାମଚନ୍ଦ୍ରଙ୍କ ଦେବଙ୍କ ସମୟରେ ଯେତେବେଳେ ସେ ଅଛବ ହେଇଗଲେ, ବାଧ୍ୟବାଧକତାର ସହିତ ମୁସଲମାନ ରାଜାଙ୍କର ତାଙ୍କର ଭଉଣୀକି ବିବାହ କରିବା ପାଇଁ ବାଧ୍ୟ ହେଲେ, ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ, ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ। ସେତେବେଳେ ଅଛବ ଯବନ ହେଇଗଲେ, ଦର୍ଶନ କରିବାକୁ ଯାଇପାରିଲେ ନାହିଁ। ତେଣୁ ସେହି ସମୟରେ ତିଆରି ହେଇଥିଲେ, 1731 ମସିହାରେ ତିଆରି ହେଇଥିଲେ ପତିତ ପାବନ ମୂର୍ତ୍ତି, ସିଂହଦ୍ୱାରର ଗୁମୁଟ ମୁଖରେ ଯାହାଙ୍କୁ ପ୍ରତିସ୍ଥାପିତ କରାଯାଇଛି। ତାହେଲେ ଆମମାନଙ୍କ ମନରେ କ'ଣ ସେଇ ଭାବନା ସୃଷ୍ଟି ହେବ କି ଆମେ କ'ଣ ପତିତ ହେଲା ପରେ ଯାଇ ପତିତ ପାବନକୁ ଦର୍ଶନ କରିବା? ନା, ଆମମାନଙ୍କର ଆମେ ସମସ୍ତେ ବାସ୍ତବରେ ସେତିକି ବେଳେ ପତିତ ହେଇଯାଉ। ଛୋଟ ଜାତିରେ ଜନ୍ମ ହେଲେ, ଯବନ ହେଇଗଲେ କେହି ପତିତ ହୁଏ ନା। ପତିତ ଆମ ଜୀବନ ସେତିକି ବେଳେ ହେଇଯାଏ, ଗୁରୁଦେବ ବାବା ବଳିଆଙ୍କ ଭାଷାରେ, ପରମାତ୍ମାଙ୍କ ଭାବନାରୁ ଅତୀତ ହେଇଯାଇଥିବା, ଦୂରେଇ ହେଇଯାଇଥିବା ଜୀବନ ହିଁ ପତିତ। ମୋ ମନ ଭିତରେ, ମୋ ମାନସିକତାରେ, ମୋ ଭାବ ଭିତରେ, ମୋ ବିଚାର ଭିତରେ, ମୋ କଳ୍ପନା ଭିତରେ, ମୋ ବୁଦ୍ଧି ଭିତରେ, ମୋର କ୍ରିୟାନ୍ୱୟ ଅବସ୍ଥାରେ ଈଶ୍ୱରଙ୍କର ସ୍ଥିତି ଯେତେବେଳେ ସ୍ଥାନ ପାଇପାରେ ନା, ଈଶ୍ୱର ଯେତେବେଳେ ସ୍ଥାନିତ ହୋଇପାରନ୍ତି ନାହିଁ, ମୋ ବିଚାର ଯେତେବେଳେ ମନୋଜ୍ଞ ବିଚାର ହୁଏ, ମୋର କର୍ମ ଯେତେବେଳେ ମନମୁଖୀ କର୍ମ ହୁଏ, ମୋର ଜ୍ଞାନ ଯେତେବେଳେ ବାସ୍ତବ ଜ୍ଞାନକୁ ଆଧାର କରେ ନା, ଅଜ୍ଞାନରେ ପରିଣତ ହୁଏ, ଏବଂ ସେହି ସମୟରେ ମୋ ଜୀବନ ମଧ୍ୟ ପତିତ ହେଇଯାଏ, କାରଣ ଆମ ଜୀବନ ପତିତାଧମ ମାନବ ପାବକ ହେ। ପତିତ ଅଧମମାନଙ୍କୁ, ଜୀବନମାନଙ୍କୁ ପାବନ କରିବା ପାଇଁ, ଉଦ୍ଧାର କରିବା ପାଇଁ ଆପଣ ହେଉଛନ୍ତି ଏକ ସମର୍ଥ ବିଗ୍ରହ। ତେଣୁ ନୀଳଚକ୍ର ଉପରେ ବାନା କେବଳ ପତିତ ପାବନ ବାନା ଏଇଥିପାଇଁ ହେଇନି ଯେ କେବଳ ଯିଏ ଯବନ ହେଇଯିବ, ଯିଏ ପତିତ ହେଇଯିବ ସେଇମାନଙ୍କ ପାଇଁ। ଆମ ଜୀବନ ବି ପତିତ ହୁଏ, ଆମ ଜୀବନ ବି ଅଧମ ହୁଏ, ଆମ ଜୀବନ ସେତିକି ବେଳେ ପତିତ ହୁଏ ପରମାତ୍ମାଙ୍କର ଭାବରୁ ଯେତେବେଳେ ଆମେ ନିଜକୁ ଦୂରେଇ ଯାଉ, ଅର୍ଥାତ୍ ଈଶ୍ୱରଙ୍କୁ ଆମେ ଯେତେବେଳେ ଭୁଲି ଯାଉ, ଈଶ୍ୱରଙ୍କର ଭାବନା ଆମ ଭିତରେ ଯେତେବେଳେ ସ୍ଥାନିତ ହୁଏ ନା, ଈଶ୍ୱର, ଈଶ୍ୱରଙ୍କର ଲୀଳା, ଈଶ୍ୱରଙ୍କର ନାମ, ଈଶ୍ୱରଙ୍କର ଧାମ, ଈଶ୍ୱରଙ୍କର ପବିତ୍ର ଗାଥାରୁ ଆମେ ଯେତେବେଳେ ବହୁ ଦୂରକୁ ଚାଲିଯାଉ, ସେହି ସମୟରେ ଆମେ ସମସ୍ତେ ପତିତ। ଆମରି ଭଳି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ଇଏ ପତିତ ପାବନ ବାନା। ଓହୋ, ଅପରୂପ। ବର୍ତ୍ତମାନ ଅବକାଶ, ଅବକାଶ ପରେ ୟା ପରେ ଆପଣମାନେ ଦେଖିବେ ବୋଇରାଣୀ ଶାଢ଼ୀ ଠାକୁରେ ପିନ୍ଧିବେ, କାରଣ ନା ସ୍ନାନ ପାଇଁ ନିଜକୁ ସଜ କରିବେ। ପ୍ରଭୁଙ୍କର ମୁଖ ଧୌତ ଯେଉଁ ଜଳ ରୂପା ପିଙ୍ଗଣରେ ଦେଖୁଛନ୍ତି ସେବକମାନେ, ତାକୁ ଟିକେ ପରସ୍ପର ଭିତରେ ଦିଆନିଆ ହେଉଛନ୍ତି। ପ୍ରଭୁଙ୍କର ଇଏ ସେବା, ମୁଖୋଦକ ପାଣି, ମୁଖୋଦକ ଜଳ, ଏ ପ୍ରଭୁଙ୍କର ଶ୍ରୀମୁଖରୁ ଝରି ଆସିଥିବା ଇଏ ତାହା ପାଦୋଦକ ନୁହେଁ, ଆଜି ହେଉଛି ମୁଖୋଦକ, ଶ୍ରୀମୁଖର ଇଏ ହେଉଛି ଉଦକ ଉଚିଷ୍ଟ। ପ୍ରଭୁଙ୍କର ପ୍ରସାଦ ଭାବରେ ସମସ୍ତେ ଟିକେ ଟିକେ ପାଇ ଆନନ୍ଦରେ ଆନନ୍ଦରେ ସେଠି ନିଜକୁ ଏକ ଅପୂର୍ବ ଆନନ୍ଦର ଶିହରଣ ଭିତରେ ସୃଷ୍ଟି ହେଉଛି ଏକ ମହାର୍ଘ ଭାବନା। ଏଇଠି ଆପଣମାନେ ଦର୍ଶନ କରୁଛନ୍ତି, ଅବକାଶ ନୀତି ସରିଛି। ଏହି ସମୟରେ ଅପରପକ୍ଷରେ ସୂର୍ଯ୍ୟ ପୂଜା ଏବଂ ଅଗ୍ନି ରୋଷ ହୋମ, ଦ୍ୱାରପାଳ ଇତ୍ୟାଦି ମଧ୍ୟ ଚାଲିଛି। ଏବଂ ଅପରପଟେ ଜଳ ମଧ୍ୟ ଅବକାଶ ହେଲେଣି, ଜଳ ବର୍ତ୍ତମାନ ବୁହା ହେଇ ସାରିଲେଣି, 108 ଜଳ ଅବକାଶ ହେଲେଣି। ଏବଂ ଏଇଠି ପରବର୍ତ୍ତୀ ଉଦ୍ଘୋଷକଙ୍କ ଠାରୁ ଆପଣ ଶ୍ରବଣ କରନ୍ତୁ ଏହା ପରର ଲୀଳା ରାଶିର ଅବ୍ୟକ୍ତ କଥାକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଭକ୍ତମଣ୍ଡଳୀ। ପୁରୁଷୋତ୍ତମ କ୍ଷେତ୍ର ତ ସ୍ୱାଭାବିକ ଭାବରେ ପବିତ୍ର, କିନ୍ତୁ ଆଜି ଅଧିକ ପବିତ୍ରିତ ହୋଇଯାଇଛି, ଯାହା ଭାଗବତରେ କୁହାଯାଇଛି, ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି। ହେ ଭଗବାନ, ତୁମର ଆଜି ଆବିର୍ଭାବରେ ଯେଭଳି ବ୍ରଜମଣ୍ଡଳ ପବିତ୍ରିତ ହୋଇଯାଇଥାଏ, ଅବତାରୀ ପୁରୁଷ ମହାପ୍ରଭୁ ପ୍ରଭୁ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତୁମର ଆଜି ଆବିର୍ଭାବରେ ଏ ସମଗ୍ର ବୃନ୍ଦାବନ, ଭୌମ ବୃନ୍ଦାବନ, ପୁରୁଷୋତ୍ତମ କ୍ଷେତ୍ର ଏବଂ ପରମ ପାବନ ଉତ୍କଳ ଭୂମି ଆଜି ପବିତ୍ର ହୋଇଯାଇଛି। ଏ ସୌଭାଗ୍ୟର ଅଧିକାରୀ କେବଳ ଆଜି ଓଡ଼ିଶା ହୋଇପାରିଛି। କେବଳ ଏ ସୌଭାଗ୍ୟର ଅଧିକାରୀ କେବଳ ଆଜି ପୁରୁଷୋତ୍ତମ ଧାମ ହେଇପାରିଛି। ଦୟିତ ଦୃଶ୍ୟତାମ ଦିକ୍ଷୁତାବକାହା, ହେ ପ୍ରାଣପ୍ରିୟ ଦେଖ, ତୁମରି କୋଉମାନେ, ତୁମରି ଭକ୍ତମାନେ ଆଜି ଲାଳାୟିତ ହେଇକିରି ଚାରିପଟରେ କେମିତି ତ୍ୱୟି ଧୃତା ସବ ତ୍ୱାଂ ବିଚନୁବତେ, ତୁମକୁ ଦର୍ଶନ କରିବା ପାଇଁ, ତୁମକୁ ଅନ୍ୱେଷଣ କରିବା ପାଇଁ, ତୁମକୁ ଅନୁସନ୍ଧାନ କରିବା ପାଇଁ। ଚନ୍ଦ୍ର ସୂର୍ଯ୍ୟେ ଚ ନେତ୍ରେ ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର, କି ସୁନ୍ଦର ଭାବରେ ଆଜି ମୂର୍ତ୍ତି ସେ ତାଙ୍କର ଆବିର୍ଭୂତ ହେଇଛନ୍ତି। ପ୍ରଭୁ ଭଗବାନ କହୁଛନ୍ତି, ଚାରୁସ୍ମେର ତରାଧରେଣ ବିଳସତ ଗାରୁତ୍ମତାಂ ଚ ପ୍ରଭାମ ଦାରୁ ବ୍ରହ୍ମ ମମା ବିରସ୍ତୁ ହୃଦୟେ କାରୁଣ୍ୟ ବାରାଂ ନିଧି। ସମସ୍ତ କରୁଣା ଅନୁକମ୍ପା ଅନୁଗ୍ରହର ଅବତାର ସ୍ୱରୂପ ସେହି ଜଗନ୍ନାଥ ଦାରୁ ବ୍ରହ୍ମ ଆଜି ମୋର ଅନ୍ତଃକରଣରେ ବିରାଜମାନ ହଉ। ଭକ୍ତମାନେ ଲାଳାୟିତ ହେଇକିରି କହୁଛନ୍ତି, ସେବାୟତ ମାନେ, ପ୍ରଭୁ ଦେଖ ତୁମେ ଦୟିତ ଦୃଶ୍ୟତାମ ଦିକ୍ଷୁତାବକା, ହେ ମହାପ୍ରଭୁ ତୁମେ ତ ଚନ୍ଦ୍ର ସୂର୍ଯ୍ୟ ନେତ୍ରଧାରୀ, ତୁମେ ଦେଖିନିଅ ବଡ଼ଦାଣ୍ଡରେ କାହିଁକି ସମଗ୍ର ଓଡ଼ିଶାରେ ଭାରତବର୍ଷରେ ତୁମର କେବଳ ଭକ୍ତମାନେ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ କିଭଳି ଭାବରେ ତୁମକୁ ଅନ୍ୱେଷଣ କରୁଛନ୍ତି, ତୁମର ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ଲାଳାୟିତ ହୋଇଯାଇଛନ୍ତି, ବ୍ୟାକୁଳ ହୋଇଯାଇଛନ୍ତି, ଉତ୍କଣ୍ଠିତ ହୋଇଯାଇଛନ୍ତି। ଜୟତି ତେଧିକಂ ଜନ୍ମନା ବ୍ରଜ, ଆଜି ତୁମର ଜନ୍ମ ଦ୍ୱାରା, ତୁମର ଆବିର୍ଭାବ ଦ୍ୱାରା ଏ ବ୍ରଜମଣ୍ଡଳ, ଏ ଗୁପ୍ତ ବୃନ୍ଦାବନ, ଏ ଭୌମ ବୃନ୍ଦାବନ, ଏ ପୁରୁଷୋତ୍ତମ ଧାମ ଆଜି ପବିତ୍ରିତ ହୋଇଯାଇଛି। ଭକ୍ତମଣ୍ଡଳୀ, ଆପଣମାନଙ୍କୁ କୁହାଯାଉଥିଲା ଏଇ ଯେଉଁ ସ୍ନାନ ଯାତ୍ରା କରାଯାଉଛି ୟାର ହେଉଛି ଅଷ୍ଟାଙ୍ଗ, ଇଏ ହେଉଛି 8 ଭାଗରେ, ମୁଖ୍ୟତଃ 8 ଭାଗରେ ଏଇ କାର୍ଯ୍ୟକ୍ରମ କରାଯିବ। ବିଗତ ଦିନ 3ଟି କାର୍ଯ୍ୟକ୍ରମ କରାଯାଇଛି ଚତୁର୍ଦ୍ଦଶୀ ଅବସରରେ। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ଆଜି ହେଉଛି 5 ଗୋଟି କାର୍ଯ୍ୟ କରାଯିବ। ଗତକାଲି ଚତୁର୍ଦ୍ଦଶୀ ହୋମ ହୋଇଛି, ସ୍ୱର୍ଣ୍ଣକୂପ ସଂସ୍କାର କରାଯାଇଛି, ଜଳାଧିବାସ କରାଯାଇଛି, 108 ଗରା ଜଳ ସେହି ଶୀତଳା ଦେବୀଙ୍କର ସମ୍ମୁଖରେ ଥିବା ସଂସ୍କାରିତ ସୁବର୍ଣ୍ଣ ସଂସ୍କାରିତ କୂପରୁ 108 ଜଳ ନେଇକିରି, ଗରା ଜଳ ନେଇକିରି ଅଧିବାସ ଗୃହରେ ରଖାଯାଇଛି। ସେଠି ଜଳ ପୂଜା ଚାଲିଛି। ସମସ୍ତ ଜଳ ଉପରେ ନଡ଼ିଆ, କରିଆ, ଚାରୁ, ଚନ୍ଦନ ଏବଂ କେଶର, ଚୁଆ ସବୁ ମିଶାଯାଇ ସୁବାସିତ ଜଳ ସେଠି ତିଆରି ହେଇକିରି ଚାଲିଛି। କିଛି ସମୟ ପରେ ଆସିବେ। ଏବଂ ତୃତୀୟ କାର୍ଯ୍ୟ ହେଉଛି ଆଜିର ଯେଉଁ ପାଞ୍ଚଟି ମୁଖ୍ୟ କାର୍ଯ୍ୟ, ପ୍ରଥମ କାର୍ଯ୍ୟଟି ଯେଉଁଠି ସମ୍ପାଦିତ ହୋଇସାରିଲାଣି, ସ୍ନାନ ବେଦୀକୁ ଶ୍ରୀଜୀଉଙ୍କର ପହଣ୍ଡି ବିଜେ ଧାଡ଼ି ପହଣ୍ଡିରେ ଆସୁଛନ୍ତି, ଜଣେ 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 ଆସି ପହଞ୍ଚି ଯାଇଛନ୍ତି। ଏବଂ ୟା ପରବର୍ତ୍ତୀ କାର୍ଯ୍ୟଟି ଯାହା କହିଲେ, ବର୍ତ୍ତମାନ ବିଭିନ୍ନ ପ୍ରକାର ଦୈନନ୍ଦିନ ରୀତି ନୀତି କାନ୍ତି ଚାଲିଛି।